ସୁବର୍ଣ୍ଣପୁର ଅବକାରୀ ବିଭାଗ ଦ୍ୱାରା ପାଖାପାଖି 1 କୁଇଂଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲାରୁ ଏକ ସ୍କର୍ପିଓ ଯୋଗେ ଗଞ୍ଜେଇ ପଡ଼ୋଶୀ ଛତିଶଗଡ଼କୁ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କୁଞ୍ଜ ଛକଠାରେ ଛପି ରହିଥିଲା। ଗାଡ଼ି ଆସିବା ପରେ ଅବକାରୀ ବିଭାଗ ତରଫରୁ ପିଛା କରିଥିଲେ। ଫଳରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ମାରିଥିଲା। ଆଉ ଜଣେ ଅଭିଯୁକ୍ତ ଦୌଡ଼ି ପଳାଇବା ବେଳେ ଅବକାରୀ କର୍ମଚାରୀ ତାକୁ କାବୁ କରିଥିଲେ। ଅଭିଯୁକ୍ତକୁ ଗିରଫ କରିବା ସହ ସ୍କର୍ପିଓକୁ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଏଇଟା ଏମାନେ ଶଗଡ଼ା ଲାଇନ୍ରୁ ଦୁଇ ଗୋଟେ ସ୍କର୍ପିଓରେ ଗଞ୍ଜେଇ ଆସୁଛେ ଲୋଡ଼ ହେଇକି ବୋଲି ଆମେ ଖବର ପାଇଲୁ। ଖବର ପାଇକି ଯାଇକି ମାନେ ଯୁଗା ହେଲା, ଗାର୍ଡ଼ କରାଗଲା। ଠିକ୍ ବୋଲେରୋ ଆସିବା ଟାଇମ୍ରେ ତାକେ ଆମେ ପଛଆଡ଼ୁ ପିଛା କରିକି ଅଟକାଲୁ। କୁଞ୍ଜ ଛକନେ ତାକେ ଅଟକେଇ ପାରିଲୁ। ଅଟକାବାରୁ ସେଥିରୁ କୁଇଣ୍ଟାଲେ ଖଣ୍ଡେ ଗଞ୍ଜେଇ ମିଳିଲା, କୁଇଣ୍ଟାଲେ ହେଇଯିବା। ଆଉ ତାର ନୁ ଏକ୍ୟୁଜ୍ ଡ୍ରାଇଭରଟା ଯେନ୍ଟା ସେ ଫେରାର ହେଇକି ପଳେଇଗଲା। ଆଉ ଯେନ୍ଟା ଜଣେ ଆଉ ଜଣେ ବି ଦୌଡ଼ିକି ପଳଉଥିଲା, ତାକୁ ଅଟକେଇକି ଧରିଲୁ। ଆଉ ଏମାନେ ହେଉଛନ୍ ଛତିଶଗଡ଼ରୁ ଆଇଛନ୍। ଆଉ ତା ମାନେ ଏଇ ଗଞ୍ଜେଇଟା ଛତିଶଗଡ଼କେ ଚାଲାଣ ହେଉଥିଲା, ବିଲାସପୁରରେ ଯେନ୍ଟାକି ଅନଲୋଡ଼ ହେବାର ଥିଲା।
ନାଁଟା ଆପଣ?
ନାଁଟା ହେଉଛି ରମ୍ଭା ବାଗ, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର। ଆଉ ଏଇଟା ସବୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାମୁଏଲ ଏକାଙ୍କ ନିର୍ଦ୍ଦେଶରେ କରାଗଲା। ଆଉ ଆମର DSC ହେଲେ ସନ୍ତୋଷ କୁମାର ଧଳ ସାମନ୍ତ, ତାଙ୍କ ତତ୍ତ୍ୱାବଧାନରେ ସବୁ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।